ନ୍ୟାୟ ନାହିଁ, ନ୍ୟାୟ ଅଛି କି?
କାହିଁକି ଦି ଜଣକୁ ତିନି ଜଣକୁ ଆରେଷ୍ଟ କରିକି କାହିଁକି ଛାଡ଼ିଛନ୍ତି ସେଇଟା?
ଖୋଲା ଆକାଶରେ ବୁଲୁଛନ୍ତି। ଓଲଟି ତ ଆମେ ନିରୀହ ଲୋକ, ଆମେ ଗରିବ, ଆମର ସାହାୟ ଭରସା କେହି ନାହାନ୍ତି। ପୋଲିସଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ପୋଲିସ ଆମର କ'ଣ କରିବ? ଆମେ ଏମିତି ମାରିବୁ, ଏମିତି ଗୋଟା ଗୋଟା ଯିବୁ।
ଖବରକୁ ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ସୁଧ ଷଡ଼ଙ୍ଗୀ ଗାଁରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗକୁ ନେଇ ଥାନା ଘେରିଲେ ଲୋକେ। ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ୱାଇଁ ଏବେ ହସ୍ପିଟାଲରେ କୋମାରେ ଅଛନ୍ତି। ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଏହି ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପୋଲିସର ଭୂମିକାକୁ ନେଇ ତାତିଲେ ଗ୍ରାମବାସୀ। ବାଲିଅନ୍ତା ଥାନା ଘେରାଉ କଲେ ସୁଧ ଷଡ଼ଙ୍ଗୀଙ୍କ ଗ୍ରାମବାସୀ। ଗତ ରବିବାର ସନ୍ଧ୍ୟାରେ ବ୍ରାହ୍ମଣ ଷଡ଼ଙ୍ଗୀ ଛକ ନିକଟରେ କିଛି ଯୁବକ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ସୁଧ ଷଡ଼ଙ୍ଗୀ ଗାଁରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗକୁ ନେଇ ଥାନା ଘେରିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନ, ସିନିୟର ରିପୋର୍ଟର, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଥାନା ଘେରିଛନ୍ତି ସୁଧ ଷଡ଼ଙ୍ଗୀଙ୍କ ଗ୍ରାମବାସୀ ଏବଂ ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ ସମୀର, ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୌମ୍ୟ ହତ୍ୟାକାଣ୍ଡ ପରେ ପୁଣି ଥରେ ବାଲିଅନ୍ତା ଥାନା ବିବାଦ ଘେରରେ। କାରଣ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି, ଥାନାର ଅଧିକାରୀମାନେ ଥାନା ଭିତରେ ବସିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲୋକେମାନେ। ଇଏ ହେଉଛି ଥାନା ବାହାର ଦୃଶ୍ୟ, ଆପଣ ଦେଖନ୍ତୁ। ସୁଧା ଷଡ଼ଙ୍ଗୀ ଗ୍ରାମର ଶତାଧିକ ମହିଳାମାନେ ଏବେ ବାଲିଅନ୍ତା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ଦେବାର ଗୋଟିଏ କାରଣ ହେଉଛି, ଗ୍ରାମର ଜଣେ ବ୍ୟକ୍ତି ଲକ୍ଷ୍ମୀଧର ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ରଡ଼ରେ ଦୁର୍ବୃତ୍ତମାନେ ପିଟିଲେ, ଆଉ ସେ ଦୁର୍ବୃତ୍ତମାନେ ଏବେ ଖୋଲା ଆକାଶରେ ବୁଲୁଥିବା ବେଳେ ମହିଳାମାନେ ଏଠି ବସିଛନ୍ତି ଆଉ ଧାରଣା ଦେଇଛନ୍ତି। ଆଜ୍ଞା, ପୋଲିସ ଶୁଣୁନି?
ହଁ, ପୋଲିସ ଶୁଣୁଛନ୍ତି କୋଉଠୁ? ଶୁଣିଥିଲେ ସେ ଏମିତି ଫେରାର ବୁଲିଥାନ୍ତେ କି? ଆମର କ'ଣ କାଇଁ କ'ଣ କିଏ ନ୍ୟାୟ ନାହିଁ? ନ୍ୟାୟ ଅଛି କି?
ଆଜ୍ଞା, କାହିଁକି ଧାରଣା ଦେଇଛନ୍ତି ଆପଣ?
ସେ କାହିଁକି ଦି ଜଣକୁ ତିନି ଜଣକୁ ଆରେଷ୍ଟ କରିକି କାହିଁକି ଛାଡ଼ିଛନ୍ତି ସେଇଟା? କାହିଁକି ଛାଡ଼ିଛନ୍ତି? ସେଥିପାଇଁ ଆମେ ରାଲି କରୁଛୁ। ହଁ, ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ।
ବସିବେ ଆଜ୍ଞା?
ଆମେ ବସିଛୁ, ବସିବୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଲା ଯାକେ ଏମିତି ବସିଥିବୁ। ଆମକୁ ନ୍ୟାୟ ନ ମିଳିଲା ଯାକେ ଏମିତି ଆମେ ବସିଥିବୁ।
କ'ଣ ହେଇଛି ଆପଣଙ୍କ ଶ୍ୱଶୁରଙ୍କ ସହିତ?
ମୋର ତ ସେ ପିଇସା ଶ୍ୱଶୁର, ତାଙ୍କୁ ମାନେ ମରଣାତ୍ମକ ମାଡ଼ିକି ଏମିତି ତାଙ୍କୁ ମୁଣ୍ଡ ପଡ଼ିଛି, ସେ ବଞ୍ଚିବା ବି ଆଶା ବି ନାହିଁ ଆମ ପାଖରେ। ଖାଲି ଏତିକି ପୋଲିସ ପ୍ରଶାସନକୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ମୋ ପିଇସାଙ୍କୁ ଉଚିତ ନ୍ୟାୟ ମିଳୁ, ଆଉ ଯେଉଁମାନେ ଆସାମୀ, ମୁଖ୍ୟ ଆସାମୀ, ତାଙ୍କୁ କଠୋରରୁ କଠୋର ଦିଅନ୍ତୁ ଦଣ୍ଡ।
ଯୋଉମାନେ ମାରିଛନ୍ତି ସେମାନେ କ'ଣ ଏବେ ଖୋଲା ଆକାଶରେ ବୁଲୁଛନ୍ତି?
ଖୋଲା ଆକାଶରେ ବୁଲୁଛନ୍ତି। ଓଲଟି ତ ଆମେ ନିରୀହ ଲୋକ, ଆମେ ଗରିବ, ଆମର ସାହାୟ ଭରସା କେହି ନାହାନ୍ତି। ପୋଲିସଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ପୋଲିସ ଆମର କ'ଣ କରିବ? ଆମେ ଏମିତି ମାରିବୁ, ଏମିତି ଗୋଟା ଗୋଟା ଯିବୁ। ଆଜି ମୋ ପିଇସା ମରିଛନ୍ତି, କାଲି ସକାଳେ ଆମର କାହାର ହବ? କେତେ ପିଲା ଛୁଆ ସ୍କୁଲ ଯାଉଛନ୍ତି, ତାଙ୍କର ବି କେତେ କ'ଣ ହବ? ଇଏ କ'ଣ କରୁଛି ସରକାର? ପୋଲିସ କ'ଣ କରୁଛନ୍ତି? ଏଠି ଠିଆ ହେଇଛନ୍ତି, 4 ଦିନ ହେଲାଣି, କ'ଣ ଆସାମୀ ଧରିବାକୁ ସମୟ ନାହିଁ? ତାହେଲେ କ'ଣ କରିବେ ଆପଣମାନେ?
ଆସାମୀ ବାହାରେ ବୁଲୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ ଆଉ ମହିଳାମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ଆଜ୍ଞା, ଲକ୍ଷ୍ମୀଧର ସ୍ୱାଇଁଙ୍କ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଛନ୍ତି ହସ୍ପିଟାଲରେ, ଆପଣମାନେ ଧାରଣା, ପୋଲିସ ଉପରେ ଅଭିଯୋଗ ଆଣୁଛନ୍ତି ପୋଲିସ ଧରୁନି, କିନ୍ତୁ ଖବର ଆସୁଛି ପୋଲିସ ଅଭିଯୁକ୍ତମାନଙ୍କୁ ଡିଟେନ୍ କରିଛି ବୋଲି।
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି, ପୋଲିସ ଉପରେ ଯଦି ଭରସା ନଥାନ୍ତା ଆଇନ କାନୁନ ଉଠି ଯାଇଥାନ୍ତା। ପୋଲିସ ଉପରେ ଭରସା ଥିଲା କେଉଁ ଦିନ? ରବିବାର ଦିନ, ଯେତେବେଳେ ନିଜେ ପୋଲିସ ଭ୍ୟାନ୍ ଯାଇକି ଆମ୍ବୁଲାନ୍ସରେ ସେ ବ୍ୟକ୍ତିକି ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେଇଦିନ ବିଶ୍ୱାସ ଥିଲା ଯେ ବାଲିଅନ୍ତା ପୋଲିସ ନିଶ୍ଚିନ୍ତ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ନ୍ୟାୟ ଦେବ। ଯେହେତୁ 4 ଦିନ ବିତିଗଲା ପରେ ବି ବର୍ତ୍ତମାନ ମୁଁ ନିଜେ ବି କାଲି ସମ୍ ହସ୍ପିଟାଲ ଯାଇଥିଲି, ଆଇସିୟୁରେ ଦେଖିଥିଲି ପେସେଣ୍ଟକୁ। ଆମର ଅନୁଭୂତିରୁ ଆମେ ଯାହା ଜାଣିଲୁ, ପେସେଣ୍ଟ ଆଉ ନାହିଁ। ଡକ୍ଟରଙ୍କ ସହିତ କଥା ହେଲାବେଳେ ସେ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କ ବ୍ରେନ୍ କାମ କରୁନି, 90% ଡେଥ୍, କିନ୍ତୁ 10% ଯେହେତୁ ଭେଣ୍ଟିଲେଟର ସେ ଅଛନ୍ତି, ଆମେ ଜାରି ରଖି।
କେଉଁମାନେ ବାଡ଼େଇଲେ, କାହିଁକି ବାଡ଼େଇଲେ, ଘଟଣା କ'ଣ ଘଟିଥିଲା, କେବେ ଘଟିଥିଲା?
ରବିବାର ଦିନ 9 ତାରିଖ ଦିନ ସନ୍ଧ୍ୟା 7ଟାରେ ଲକ୍ଷ୍ମୀଧର ସ୍ୱାଇଁ ପରିବା ପାଇଁ ଦୋକାନକୁ ଯାଇଥିଲେ। ତାଙ୍କ ଗ୍ରାମର 4 ଜଣ ଯୁବକ, 5 ଜଣ ଯୁବକ ମିଶିକି ସ୍କୁଲ ବାରଣ୍ଡାରେ ଭୋଜି କରିବା ପାଇଁ ଆୟୋଜନ କରୁଥିଲେ। ଯେହେତୁ ସ୍କୁଲ ତାଲା ଚାବି ସେମାନେ ନ ପାଇଲେ, ଚାବିଟିକି ଭାଙ୍ଗୁଥିଲେ, ତାଲା ଭାଙ୍ଗୁଥିଲେ। ଇଏ ସେଠି ଯାଇକି କହିଲେ, ତୁମେ ବାରଣ୍ଡାରେ ଭୋଜି କର, କିନ୍ତୁ ସ୍କୁଲ ତାଲା ତୁମେ ଭାଙ୍ଗନି।
ଏଇ କଥାରେ ଉତ୍କ୍ଷିପ୍ତ ହୋଇ ସେ ଘରକୁ ଆସିଥିଲେ ହେରି। ତାପରେ ଆଇସ୍କ୍ରିମ୍ ପାଇଁ ଝିଅ ପାଇଁ ଯାଇଥିଲେ, ସେମାନେ ସଂଘବଦ୍ଧ ଭାବରେ ଲୁଚିକି ଥିଲେ, ଯାହାଫଳରେ ତାଙ୍କୁ ଆକ୍ରମଣ କରିକି।
କାହାକୁ ଗିରଫ କରାଯାଇନି?
ନା, ଦି ଜଣଙ୍କୁ ତାଙ୍କର ଆଣିକି ବସେଇଥିଲେ ଥାନାରେ। କିନ୍ତୁ କଥା ହେଉଛି, ଯୋଉ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ହେଇନି, ଏ ଦି ଜଣଙ୍କୁ ଛାଡ଼ିଲେ କେମିତି?
ଘଟଣା 5 ଦିନ ବିତିଲାଣି।
5 ଦିନ ବିତିଲାଣି। କଥା ହେଉଛି ଯେ
ଆପଣମାନଙ୍କ ଭରସା ଆସୁନି ପୋଲିସ ଉପରେ?
ଭରସା ଆଉ କ'ଣ ଆସିବ? ଭରସା ଆଉ କ'ଣ ଆସିବ? ଆମେ ଏଇ ଯଦି ଗୋଟେ ଆସାମୀ ଖୁଲମ କଲା ଗୋଟେ, ଆପଣମାନେ ଦେଖନ୍ତୁ, ଗୋଟେ ଜମିବାଡ଼ି କେସ୍ ଯଦି ହଉଛି, ତାଙ୍କ ଯଦି ଆସାମୀ ନ ଅଛି, ତାଙ୍କ ପରିବାରକୁ ଆଣିକି ଥାନାରେ ବସାଉଛନ୍ତି। ଏଇଟା ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଛି 109। ଏଇ ଏଫଆଇଆର କପିରେ କ'ଣ ଦଫାଟା ରହିଲା? ଆକ୍ସନ କିଛି ନାହିଁ। ତାଙ୍କ ପରିବାରକୁ ଆଣିକି ବସାନ୍ତୁ, ଆସାମୀ ମନେ ମନେ ଆସିବ ଥାନାକୁ। ଆଜି ପର୍ଯ୍ୟନ୍ତ ପରିବାରକୁ କାହିଁ ଉଠେଇ ନାହାନ୍ତି?
ଆପଣମାନେ ଏମିତି କେତେ ଦିନ, କେତେ ସମୟ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କାରଣ ଇଏ ଗରିବ ଲୋକ, ୟା ପାଖେ ପଇସା ନାହିଁ, ସେଥିପାଇଁ ପୋଲିସ ଚୁପ୍। ଯଦି ଯିଏ ଥିଲା ବାଲା ଲୋକର ଏମିତି ଅବସ୍ଥା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଆକ୍ସନ ହେଇଥାନ୍ତା, ଘଣ୍ଟେ ଭିତରେ ଆରେଷ୍ଟ ହେଇଥାନ୍ତା। ଆଜିକାଲି ଇଣ୍ଟରନେଟ ଯୁଗ, ମୋବାଇଲ ଟ୍ରାକ୍ କରିକି ବି ଧରାଯାଉଛି। ତାହେଲେ 4 ଦିନ ହେଲା ପୋଲିସ କାହିଁକି ଚୁପ୍ ବସିଛି?
4 ଦିନ ହେଲାଣି ପୋଲିସ କାହିଁକି ଚୁପ୍ ବସିଛି, ଇଏ ହେଉଛି ବଡ଼ ପ୍ରଶ୍ନ ପଚାରିଛନ୍ତି ମହିଳାମାନେ। ଆଉ ଥାନା ଆଗରେ ଧାରଣା ଦେଇଥିବା ବେଳେ ତାଙ୍କ ପତ୍ନୀ ଅଛନ୍ତି। ଆଜ୍ଞା, ସ୍ୱାମୀଙ୍କ ସାଙ୍ଗରେ ପୂର୍ବ ଶତ୍ରୁତା କିଛି ଥିଲା କି ତାଙ୍କ?
ନା ନା, ମୋ ସ୍ୱାମୀ ସାଙ୍ଗେ କେହି କାହା ସାଙ୍ଗେ ପାଟିତୁଣ୍ଡ, ତାଙ୍କର ଭଲ ମନ୍ଦ ଶତ୍ରୁ କେହି ନାହାନ୍ତି, ତାର କୋଉଥିରେ ନାହିଁ।
ସେମାନେ ବାଡ଼େଇ ବାଡ଼େଇକି ଏଭଳି ଗୁରୁତର କରିସାରିଛନ୍ତି।
ବାଡ଼େଇକି ସ୍କୁଲ ପଛପଟେ ପକେଇ ଦେଇଛନ୍ତି।
କ'ଣ ନ୍ୟାୟ ଦାବି କରିବେ ଆପଣ?
ମୁଁ ମୋ ସ୍ୱାମୀଟା ଆଜି ପଡ଼ିଛି, ମୋ ପାଖେ ଆଜି କିଛି ନାହିଁ। ମୋ ସ୍ୱାମୀ ଭଲ ହବ କେମିତି? ମୋ ପିଲା ଖାଇବେ କ'ଣ? ଚଳିବୁ କେମିତି? ମୋର କିଛି ନାହିଁ। ମୋର ଜମି ବାଡ଼ି ଭଲ ମୂଲ ଲାଗିଲା, ମୋ ପିଲାଙ୍କ ପାଟିରେ ଦଉଥିଲେ କି କୋଉଠୁ ଆଣି କିଛି ଦେବେ? ଆଉ ମୋ ସ୍ୱାମୀଟା ଆଜି ପଡ଼ିଛନ୍ତି, କିଏ ଦବ ଆମକୁ?
ପୋଲିସ ଶୁଣୁନି ଆଜ୍ଞା?
ପୋଲିସ 4 ଦିନ ହେଲାଣି ମୋ ସ୍ୱାମୀକି ବି ଦେଖିବାକୁ ଯାଇନାହାନ୍ତି, ମେଡିକାଲ ଭିତରକୁ ଯାଇନାହାନ୍ତି।
ସମୀର, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପୀଡ଼ିତା ମହିଳା ଯାହାଙ୍କ ସ୍ୱାମୀ ଆଜି ହସ୍ପିଟାଲ ଭେଣ୍ଟିଲେଟରରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଇଏ ଏବେ ଥାନା ଆଗରେ
ନିଶ୍ଚିତ ଭାବରେ ଥାନା ଆଗରେ ଧାରଣା ଦେଇଛନ୍ତି ମହିଳାମାନେ। ବାଲିଅନ୍ତା ଥାନା ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ପୋଲିସର ନୀରବତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।